ତମେ ତ କହିଥିଲ 3 ବର୍ଷ ଭିତରେ 45,000 ଦବ। ୟା ଅର୍ଥ ତମେ ମାନେ ପିଲାଙ୍କୁ ଭଣ୍ଡଉଛ, ଖାଲି ମିଛ ପ୍ରତିଶ୍ରୁତି ଦଉଛ।
ସେ ତାର କୌଣସି ପ୍ରକାର ନିଯୁକ୍ତିର ପ୍ରକ୍ରିୟା ଏ ପର୍ଯ୍ୟନ୍ତ ହୋଇପାରି ନାହିଁ।
ଶିକ୍ଷକ ହିଁ ଗଢ଼ିବେ ନୂଆ ଫ୍ୟୁଚର, ପିଲାମାନଙ୍କ ଫ୍ୟୁଚର ଗଢ଼ିବେ। ତାଙ୍କ ପାଇଁ ଯଦି ବଜେଟ୍ ନାହିଁ, ତାହେଲେ କାହା ପାଇଁ ବଜେଟ୍ ଅଛି? ତାହେଲେ ଧ୍ୱଂସ ହେଇଯିବ ଏ ଦେଶ, ଧ୍ୱଂସ ହେଇଯିବ, ରାଜ୍ୟ ଧ୍ୱଂସ ହେଇଯିବ।
ଆଜକୁ 3 ଦିନ ହେବ ଜୁନିୟର ଟିଚର ମାନେ, ଯେଉଁ ଶିକ୍ଷକମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ିଥାନ୍ତି, ସେମାନେ ଆଜି ରାଜରାସ୍ତାରେ ଆସି ବସିଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, କେଉଁଭଳି ଭାବରେ ଟିଚର ମାନେ ଏଠି ଗଣଧାରଣାରେ ବସିଛନ୍ତି। ଶତାଧିକ ଟିଚର ଏଠି ଆସି ବସିଛନ୍ତି ଏବଂ ତାଙ୍କମାନଙ୍କର ଅନେକ ଗୁଡ଼ିଏ ଦାବି ରହିଛି। ସରକାର ତାଙ୍କ ଦାବି ପ୍ରତି ଭ୍ରୂକ୍ଷେପ ନ କରିବାରୁ ସେ ସିଧାସଳଖ ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ରାଜରାସ୍ତାରେ ବସିବେ ବୋଲି ପ୍ରଣ ନେଇଛନ୍ତି। ଆମ ତ ସେମିତି ଜଣେ ଜୁନିୟର ଟିଚର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କ'ଣ ରହିଛି ଦାବି, ଆଉ ସେ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ସେମାନଙ୍କ ଦାବି ଆଉ କିଭଳି ଭାବରେ ସରକାରଙ୍କ ସହାୟତା ଚାହୁଁଛନ୍ତି। ଏବଂ ନାଁଠୁ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରତାପ କୁମାର ଛୋଟରା। ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ବର୍ତ୍ତମାନ ସରକାର 3 ବର୍ଷ ହେଲା ଆସିଲେଣି। 2024ରେ ଇଲେକ୍ଟେଡ଼ ହେଇକି ଆସିଲେ। 24 ଗଲା, 25 ଗଲା, 26 ଗଲା, ବର୍ତ୍ତମାନ 27, 28, 2 ବର୍ଷ ରହିଲା ହାତରେ। 29ରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତେଣୁ ସରକାରଙ୍କ ହାତରେ ଆଉ ରହିଲା 2 ବର୍ଷ। ଆଉ 3 ମାସ, 3-4 ମାସ ପରେ 26 ସରିବ। ବର୍ତ୍ତମାନ ସରକାରଙ୍କ ହାତରେ ରହିଲା 2 ବର୍ଷ, 27, 28। କାରଣ 2029 ହେଉଛି ଫାଇନାଲ୍ ଇଲେକ୍ସନ୍, 6 ମାସ ପୂର୍ବରୁ କୋଡ଼ ଅଫ୍ କଣ୍ଡକ୍ଟ। ସରକାର 2025ରେ ଡିକ୍ଲେୟାର କଲେ ଯେ ଆମେ 3 ବର୍ଷ ଭିତରେ 45,000 ଜୁନିୟର ଟିଚର ନିଯୁକ୍ତି ଦେବୁ, ହାଇସ୍କୁଲ ଟିଚର ଦେବୁ। ବର୍ତ୍ତମାନ ଇଏ 2.5 ବର୍ଷ ପାଖାପାଖି ଆସିଲେଣି। ଇଏ ପୂର୍ବ ସରକାର ଯାହା ପୋଷ୍ଟ ବାହାର କରିଥିଲେ, ସେଇ ନିଯୁକ୍ତି ଦେଇକି ବର୍ତ୍ତମାନ ନୂଆ ନିଯୁକ୍ତି ଗୋଟିଏ ହେଲେ ବି କାଢ଼ି ନାହାନ୍ତି। ବର୍ତ୍ତମାନ ଆଉ 2000 ରହିଲେ। ତମେ ତ କହିଥିଲ 3 ବର୍ଷ ଭିତରେ 45,000 ଦେବ। ତମ ହାତରେ ତ ରହିଲା ଆଉ 2 ବର୍ଷ। ଆଉ ତ 3-4 ମାସ ପରେ 26 ସରିବ, 27, 28, 29 ତ କୋଡ଼ କ'ଣ ଲାଗିବ। ତାହେଲେ ତମେ ଯେଉଁ କହୁଥିଲ ପ୍ରତିବର୍ଷ 15,000 ଦେବ ବୋଲି, ଗୋଟା ନୋଟିଫିକେସନ୍ ଆସିବା ପାଇଁ, ଗୋଟେ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ନୋଟିଫିକେସନ୍ ବାହାରିବ, ତାର ଫର୍ମ ପଡ଼ିବ, ପରୀକ୍ଷା ହେବ, ତାପରେ ରେଜଲ୍ଟ ବାହାରିବ, ଭେରିଫିକେସନ୍ ହେବ। ମାନେ ଗୋଟାଏ ରିକ୍ରୁଟମେଣ୍ଟକୁ ମିନିମମ୍ ବର୍ଷରୁ ଉର୍ଦ୍ଧ୍ୱ ଲାଗୁଛି। ତାହେଲେ ତମ ପାଖରେ କେତେବେଳେ କେତେ ଆଉ କେତେ ସମୟ ରହିଲା? ତମେ ତିନିଟା ରିକ୍ରୁଟମେଣ୍ଟ ଦେବ, 45,000 ପୋଷ୍ଟ ଦେବ। ୟା ଅର୍ଥ ତମେ ମାନେ ପିଲାଙ୍କୁ ଭଣ୍ଡଉଛ, ଖାଲି ମିଛ ପ୍ରତିଶ୍ରୁତି ଦେଉଛ, ପିଲାଙ୍କୁ ପ୍ରତାରଣା କରୁଛ। ଯଦି ବର୍ତ୍ତମାନ ସରକାର କ'ଣ କରୁଛି? ସବୁ ସ୍କୁଲ ବନ୍ଦ କରୁଛି। ତମେ ସ୍କୁଲ କରିନଥିଲ। ସ୍କୁଲ କରିଥିଲେ କିଏ? ସେ ଗାଁ ଗହଳି ଲୋକମାନେ କରିଥିଲେ। ସେମାନେ ତାଙ୍କ ପିଲାମାନେ ଗାଁ ଗହଳିରେ ପାଠ ପଢ଼ିବା ପାଇଁ, କାରଣ ସମସ୍ତେ ସହରକୁ ଆସି ପଢ଼ିପାରିବା ପାଇଁ ପଢ଼ିପାରିବନି। ତମେ ସ୍କୁଲ ବନ୍ଦ କରିବ କିଏ? ଆମେ ତମକୁ ଇଲେକ୍ଟେଡ଼ କରିଥିଲୁ ସ୍କୁଲ ବନ୍ଦ କରିବା ପାଇଁ? ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ସ୍କୁଲ ବନ୍ଦ କରୁଛନ୍ତି। ଆଚ୍ଛା, ଚିନ୍ତା କଲେ ଆପଣ ଜଣେ ନ୍ୟୁଜ୍ ଏଡିଟର, ଗୋଟେ ଛୋଟ ପିଲାଟା ସିଏ ଯାଇକି ତା ପାଖ ସ୍କୁଲକୁ ଯାଇକି ପାଠ ପଢ଼ିପାରିବ? ତେଣୁ ଆମର ଇଏ ସୂଚନା ଅଧିକାର ଆଇନ ଅଛି, 6ରୁ 14 ବର୍ଷ ଯା ସରକାର ମାଗଣା ଶିକ୍ଷା ଦେବାକୁ ବାଧ୍ୟ। ତମେ ଯଦି ସ୍କୁଲରେ କିଛି ପ୍ରୋବ୍ଲେମ ହେଲା, ତମେ ସ୍କୁଲଟା ସୁଧାରିବ ନା ସ୍କୁଲରେ ଆଉ ସମସ୍ୟା ବଢ଼େଇବ? ତେଣୁ ତମେ ଯଦି ସ୍କୁଲରେ କିଛି ସମସ୍ୟା ହେଲା ବା ଶିକ୍ଷା ବ୍ୟବସ୍ଥାରେ କିଛି ଅବନତି ଘଟିଲା, ତମେ ସେ ଶିକ୍ଷା ବ୍ୟବସ୍ଥାଟା ସୁଧାରିବ ନା ଶିକ୍ଷା ବ୍ୟବସ୍ଥାକୁ ଆହୁରି ଦୁର୍ବଳ କରିବ?
ଭାଇ, ସରକାର କହୁଛନ୍ତି ସେ ନିଯୁକ୍ତି ଦେଉଛନ୍ତି, ସେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ଭବିଷ୍ୟତ, ତା ପିଲାଙ୍କ ଭବିଷ୍ୟତ ଚିନ୍ତା କରୁଛନ୍ତି। ଆପଣ କହୁଛନ୍ତି ସରକାର ସ୍କୁଲ ବନ୍ଦ କରୁଛନ୍ତି। ଏଟା କାହା କଥା ହତ୍ୟାଚାର ରହିଛି? ଆଉ ସରକାରଙ୍କ ପାଖରେ ଯେ ଆପଣ ଦାବି ଉପସ୍ଥାପନା ଆ ପୂର୍ବରୁ କେବେ କରିଛନ୍ତି ନା ପ୍ରଥମ ଥର ଆସି ଆନ୍ଦୋଳନ କରୁଛନ୍ତି?
ବର୍ତ୍ତମାନ ଆମର ଏଇ ଆନ୍ଦୋଳନ ତିନି ଥର ହେଲା। ଆପଣଙ୍କୁ ପରା ମୁଁ ବୁଝାଇଲି। ବର୍ତ୍ତମାନ ସରକାର ଯେଉଁ କହିଲେ 2000 ଆମେ 26,000 ନିଯୁକ୍ତି ଦେଇଛୁ। ଗତ 2023ରେ ବାହାରିଥିଲା ଜୁନିୟର ଟିଚର 20,000, 11,000 ପୋଷ୍ଟିଂ ଦେଇଛନ୍ତି, ଆଉ 9,000 ଦେଇନାହାନ୍ତି। ଆଉ ଯେଉଁ LTR ପୂର୍ବ ସରକାର ଯେଉଁ 6,000, ସେଇଟା ପୂର୍ବ ସରକାର। ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ ବୁଝାଇଲି? 2024ରେ ଏମାନେ ଇଲେକ୍ଟେଡ଼ ହେଇକି ଆସିଲେ। 24 ଗଲା, 25 ଗଲା, 26 ବର୍ତ୍ତମାନ ଆଉ 4 ମାସ ଗଲେ ସରିବ। 27, 28 ରହିଲା, 29ରେ ତ କୋଡ଼ ଅଫ୍ କଣ୍ଡକ୍ଟ ଲଗେଇବ। ତମ ହାତରେ 2 ବର୍ଷ ରହିଲା। ତମେ କହିଥିଲ ପ୍ରତିବର୍ଷ 15,000 କାଢ଼ିବୁ। ତମେ କହିଥିଲ, ଆମେ ତ କହିନଥିଲୁ ନା, ତମେ କହିଥିଲ। ତାହେଲେ ଗୋଟା ରିକ୍ରୁଟମେଣ୍ଟକୁ ତ ବର୍ଷେ ଉର୍ଦ୍ଧ୍ୱ ଲାଗୁଛି। ତମେ କେତେବେଳେ କାଢ଼ିକି ତମେ ନିଯୁକ୍ତି ଦେବ? ୟାର ତମେ ଖାଲି ମାନେ ମିଛ କହୁଛ, କଞ୍ଚା ମିଛ କହୁଛ, ମାନେ ଦିନରେ ତମେ ଲଣ୍ଠନ ଦେଖାଉଛ।
ଆପଣମାନେ ଯୋଉ ଜୁନିୟର ଟିଚର ମାନେ ରହୁଛନ୍ତି, କେତେ ସଂଖ୍ୟାରେ ବା କେତେ ମାତ୍ରାରେ ରହୁଛନ୍ତି?
ବର୍ତ୍ତମାନ ଓଡ଼ିଶାରେ 60ଟା ସିଟି ସ୍କୁଲ ଅଛି, 20 ନା 25ଟା ବିଇଡ଼ି ସ୍କୁଲ ଅଛି। 6000 ଲେଖା ପ୍ରତି ସିଟି ସ୍କୁଲ ବାହାରୁଛି। ବର୍ତ୍ତମାନ 2018ରୁ 2023ରେ 20,000ରୁ 20,000 ପୋଷ୍ଟିଂ ଦେଇଥିଲେ, ସେଥିରୁ 10,000, 11,000 ପୋଷ୍ଟିଂ ଦେଲେ। ବର୍ତ୍ତମାନ 2018ରୁ ବର୍ତ୍ତମାନ 2026, 8-9 ବର୍ଷରେ କ'ଣ ଦେଇଛନ୍ତି ସେତିକି ଇଏ ସିଟି ପୋଷ୍ଟିଂ ଯାହା ଦେଇଛନ୍ତି, ସିଟି ବିଇଡ଼ି ମିଶେଇକି।
ଆଉ ହାଇସ୍କୁଲରୁ ଯାହା ଗତ ସରକାର କ'ଣ ଦୁଇ ତିନି ଥର କାଢ଼ିଥିଲେ, ବର୍ତ୍ତମାନ ଏଇ ସରକାରଙ୍କର 3 ବର୍ଷ ହେଲାଣି, କିଛି ନିଯୁକ୍ତି ନାହିଁ। ଏଇଟା ମୁଁ ରିଅଲ୍ ଫ୍ୟାକ୍ଟ କଥା କହିଲି। ଆଉ ମୁଁ ଯଦି ମିଛ କହୁଛି, ଏସବୁ ବସି ଛିଡ଼ା ହେଇଛନ୍ତି, ତାଙ୍କୁ ପଚାର ସବୁ। ତେଣୁ କିଏ ଦିନରେ ଲଣ୍ଠନ ଦେଖାଉଛି?
ଭାଇ ଯେଉଁଭଳିଆ କହିଲେ କି ରିକ୍ରୁଟମେଣ୍ଟ ନୂଆ ସରକାର କାଢୁନି, କିନ୍ତୁ ଯାହାଫଳରେ ଆପଣ ଭଳିଆ ଅନେକ ଶିକ୍ଷକ ଏଠି ରାଜରାସ୍ତାକୁ ଆସିଛନ୍ତି। ଆପଣମାନଙ୍କର ପ୍ରକୃତ ଦାବି ସରକାର ପାଇଁ କ'ଣ ଅଛି? ସରକାର କ'ଣ ଦାବି ଆପଣଙ୍କୁ ପୂରଣ କଲେ ଆପଣ ରାଜରାସ୍ତାରୁ ହଟିବେ?
ଆକ୍ଚୁଆଲି ଆମର ନିଯୁକ୍ତିଟା ଖୁବ୍ ଶୀଘ୍ର ନଦେଲେ ଯେଉଁ ପିଲାମାନେ ଶିକ୍ଷିତ ବେକାରୀ ଦିନକୁ ଦିନ ବଢ଼ି ଚାଲିଛି। ଆପଣ ସ୍କୁଲ ବନ୍ଦ କରିଦେଉଛନ୍ତି, ମର୍ଜ କରିଦେଉଛନ୍ତି, ତାକୁ ନୋଡାଲ କରିଦେଲେ, ଯାହାଦ୍ୱାରା କି ବିଗତ ସରକାର 4531ଟି ସ୍କୁଲ ଆପଣ ବନ୍ଦ କରିଦେଲେ। ଗୋଟେ ସାଧାରଣ ବ୍ୟକ୍ତିର ଲୋକ ପ୍ରାଇଭେଟ୍ ସ୍କୁଲରେ ପଢ଼େଇକି ତାର ଦିନକୁ କେତେ ଟଙ୍କା ପାଇବ? ସିଏ ସ୍କୁଲରୁ ତା ପିଲାଙ୍କ ପାଠ ପଢ଼ାରେ ବ୍ୟବହାର କରିବ, ନିଜ ଶାରୀରିକ ଅକ୍ଷମତା କୋଉଠି ଦେଖାଦେଲେ ତାକୁ ବି ଖର୍ଚ୍ଚ କରିବ। ତେଣୁ ବର୍ତ୍ତମାନ ଏଇଟା ଆମ ଉପରେ ଗୋଟେ ବୋଝ ସାଜିଛି। ଆଉ ଯେଉଁ ପିଲାମାନେ ବି CTP training କରିଛନ୍ତି, ସେମାନେ ଗୋଟେ ଆଶା ନେଇକି କରିଥିଲେ ଯେ ମୁଁ ଗୋଟେ ମାଷ୍ଟର ହେବି, ରାଷ୍ଟ୍ର ଗଠନରେ ମୁଁ ନିଜକୁ ସମର୍ପିତ କରିବି। କିନ୍ତୁ ସମର୍ପିତ ମନୋଭାବ ଆମର ଦିନକୁ ଦିନ କ୍ଷୀଣ ହେବାକୁ ବସିଲାଣି।
ହେଲେ ଭାଇ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆପଣମାନେ ଯଦି ଆପଣ ଆନ୍ଦୋଳନ କଲେଣି ତିନି ତିନି ଥର, ଯୋଉ କହୁଛନ୍ତି ଆପଣ ଆନ୍ଦୋଳନ କଲେଣି, ସରକାର ଆପଣଙ୍କ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଯଦି ଦେଖିବା ନିହାତି ଭାବରେ ଆଗକୁ କିଛି ସରକାର ପଦକ୍ଷେପ ନେଲେ ଆପଣ ଭାବୁଛନ୍ତି? 3 ଦିନ ଗଣଧାରଣାରେ ବସିଲେଣି, ସରକାରଙ୍କର କିଛି ଆପଣଙ୍କ ପାଖକୁ ଲେଟର କିମ୍ବା କିଏ ଆସିଲେଣି କି?
ଆକ୍ଚୁଆଲି ଗଣତାନ୍ତ୍ରିକ ପ୍ରକ୍ରିୟା ସେମାନେ ଜାଣନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ରାଜରାସ୍ତାକୁ ଆସିନାହାନ୍ତି, ପ୍ରୋଟେଷ୍ଟ କରିନାହାନ୍ତି, ସେ କୌଣସି ପ୍ରକାର ଆପଣଙ୍କ କଥା ଶୁଣିବେ ନାହିଁ। ସେମାନେ ଜାଣିଛନ୍ତି ସ୍କୁଲ ହେଉଛି, ସ୍କୁଲ ବନ୍ଦ ଅଛି, ଗୋଟେ ଗୋଟେ ସ୍କୁଲ ଟିଚର ବି ସ୍କୁଲ ଚାଲିଛି। ମୁଁ ଜଣେ ସ୍ୱତନ୍ତ୍ର ଶିକ୍ଷକ। 2021 ମସିହାରୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ସ୍ପେଶାଲ ଚାଇଲ୍ଡ ଯେଠି ଥାଏ, ଜଣେ ଜଣେ ଶିକ୍ଷକ ବି ନିଯୁକ୍ତି ପାଇପାରିବେ। କିନ୍ତୁ ସେ ତାର କୌଣସି ପ୍ରକାର ନିଯୁକ୍ତିର ପ୍ରକ୍ରିୟା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ୟୁଡାଇସ୍ ରିପୋର୍ଟ ଅନୁସାରେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ 1,43,689 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ପୁଣି 2026 ମସିହାର ୟୁଡାଇସ୍ ରିପୋର୍ଟ ଅନୁସାରେ ବର୍ତ୍ତମାନ ତାହା 94,031 ଜଣରେ ପହଞ୍ଚିଗଲାଣି। ଅଦ୍ୟାବଧି ଡ୍ରପ୍ ଆଉଟ୍ ସଂଖ୍ୟା ହେଇଗଲା ଆପଣଙ୍କର 94,558 ଜଣ। ଏଇ ଯେଉଁ ଡ୍ରପ୍ ଆଉଟ୍ ହେଲା, ସରକାର ଟିକେ ଜାଣିବା କଥା ଯେ 5 ବର୍ଷ ଭିତରେ ଦିବ୍ୟାଙ୍ଗ ପିଲା ଡ୍ରପ୍ ଆଉଟ୍ ହେଲେ କାହିଁକି, ତାର କାରଣ କ'ଣ? ସୁପ୍ରିମକୋର୍ଟ ଅର୍ଡର ଦେଲେ ଗୋଟେ ଦିବ୍ୟାଙ୍ଗ ପିଲା ତାର ମାନସିକ ସ୍ତରରେ ହଉ, ତାର ଭିଜୁଆଲ ଇମ୍ପାରମେଣ୍ଟ ହଉ, ହିୟରିଂ ଇମ୍ପାରମେଣ୍ଟ ହଉ, ତାର କୌଣସି ଅଙ୍ଗର କମି ଥିବାରୁ ସେ ତା ନିଜ ପାଖ ସ୍କୁଲରେ ପଢ଼ିବ, ଯଦ୍ୱାରା କି ତାର ଯେଉଁ ଅଭିଭାବକଙ୍କର, ଯେଉଁ ଆପଣଙ୍କ ଘରେ ଯଦି ଗୋଟେ ଡିଜାବିଲିଟି ଚାଇଲ୍ଡ ହୁଏ, ସମସ୍ତଙ୍କର ମନ ଖରାପ ହୁଏ। ଆପଣ ସାଧାରଣ ସ୍କୁଲକୁ ପିଲା ଆପଣ ଗଲା ସମୟରେ ଆପଣଙ୍କ ପିଲାଟି ଯାଇପାରୁନଥିବ, ସେଠାରେ ଆଡ଼ଜଷ୍ଟମେଣ୍ଟ କରି ପାଠ ପଢ଼ୁନଥିବ। ଏଇ ପିଲାମାନଙ୍କୁ ଆଗେଇ ନେବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଏଜୁକେଟର ଗୋଟେ ସରକାର କହିଲେ ପ୍ରତ୍ୟେକ ସ୍କୁଲରେ ଦେବେ, କିନ୍ତୁ ତାର ସ୍ପେଶାଲ ଏଜୁକେଟର ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତି ନାହିଁ। ତେଣୁ ଏଇ ନିଯୁକ୍ତିଟା ଖୁବ୍ ଶୀଘ୍ର କରିବା ପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଏବଂ ଅନେକ ଥର ସରକାରଙ୍କ ଆମେ ଦ୍ୱାରସ୍ଥ ହେଇଛୁ। ଆଜି ବିଗତ ସରକାରଙ୍କର ଦୁଇ ଦୁଇ ଥର ଏଜୁକେସନ ମିନିଷ୍ଟର ଅଛି ବଦ୍ରିନାରାୟଣ ପାତ୍ର, ସମୀର ଦାସ ମହାପାତ୍ର, ବର୍ତ୍ତମାନ ଅଛି ନିତ୍ୟାନନ୍ଦ ଗଣ୍ଡ। ତିନି ତିନି ଜଣ ଶିକ୍ଷାମନ୍ତ୍ରୀଙ୍କ ଭେଟି ସାରିଲା ପରେ ତାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି ବା ଦାବି ନ ଶୁଣନ୍ତି, ଦାବି ପୂରଣ ନ କରନ୍ତି, ତାହେଲେ ଆପଣ ନେକ୍ସଟ ପଦକ୍ଷେପ କ'ଣ ନେବେ?
ଆମର ତ ବର୍ତ୍ତମାନ ଆମର ଯେଉଁ ଅନଶନ ଇଏ ଚାଲୁ ରହିବ। ସରକାର ନିଶ୍ଚିନ୍ତ ଶୁଣିବ। ଅହରାତ୍ରି ଆମ ଅନଶନ ଚାଲିଛି, ସରକାର ଶୁଣିବେ। ସେ ପ୍ରଥମେ ଏଭଳି ଗୋଟେ ଅଭିନୟ କରି ଚାଲିଛନ୍ତି, ଏ ଅଭିନୟ ଚାଲିବନି। ଏ ଅଭିନୟଟା ଦିନେ ବାସ୍ତବିକ ଅଭିନୟରେ ପରିଣତ ହେଇଯିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଏଇ ଯୋଉ ଏଇଠି ଆଜି ଧାରଣା ଦଉଛୁ ଯେ ସମସ୍ତ ପ୍ରକାର ଶିକ୍ଷକ ଖୁବ୍ ଶୀଘ୍ର ନିଯୁକ୍ତି କରାଯାଉ। ନ ଶୁଣିଲେ ଆମେ ଏଠାରୁ ହଟିବୁ ନାହିଁ।
ହେଲେ ମ୍ୟାଡ଼ାମ, ଯେଉଁଭଳି ଭାବରେ ପିଲାଙ୍କ ଭବିଷ୍ୟତ ଖେଳାଯାଉଛି, ଶିକ୍ଷକମାନଙ୍କୁ ନିଯୁକ୍ତି ମିଳୁନି, ପିଲାମାନେ ମଧ୍ୟ କୋଉଠି ନା କୋଉଠି ହଇରାଣ ହେଉଛନ୍ତି, ଏଜୁକେସନ ସିଷ୍ଟମ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, ଯେତେବେଳେ ଟିଚର ମାନେ ରାଜରାସ୍ତାରେ, ତ ପିଲାଙ୍କ ଭବିଷ୍ୟତ କୋଉଠି ନା କୋଉଠି ଅନ୍ଧକାରରେ ପଡ଼ିଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ ହିଁ ପଡ଼ିଛି। ପିଲାମାନେ କେତେ କଷ୍ଟ କରିକି ପାଠ ପଢ଼ିଛନ୍ତି, ସେମାନେ ଆଶା ରଖିଛନ୍ତି କି ସେମାନେ ଫ୍ୟୁଚରରେ କ'ଣ ଗୋଟେ ଟିଚର ହେବେ। ସେମାନେ TGT ପାଇଁ, PGT ପାଇଁ, ଏଇଥିପାଇଁ ପ୍ରିପେୟାର ହେଇକି ରହୁଛନ୍ତି। ସେମାନେ କେତେ କଷ୍ଟ ପରିଶ୍ରମ କରିକି ଏଇ ଯାଏଁ ପହଞ୍ଚିଛନ୍ତି। ଆଉ ସେମାନେ କିଛି ବି ଯେହେତୁ ପୋଷ୍ଟ ବାହାରୁନି, ନୋଟିଫିକେସନ୍ ବାହାରୁନି, ସେମାନେ ପୁରା ନିରାଶ ହେଇଯାଇଛନ୍ତି। ଆଉ ସେମାନେ ଆଜି ଏଇ ଜାଗାକୁ ଅଛନ୍ତି, କିନ୍ତୁ ସରକାର ଆମର କିଛି ମଧ୍ୟ ଦାବି ଏଯାଏଁ ଶୁଣି ନାହାନ୍ତି। ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ କି ସେ ଆସିବେ ଆଉ ଭ୍ୟାକେନ୍ସି ଯେଉଁ ଅଛି ଆମର TGT ପାଇଁ, PGT ପାଇଁ, ସେଇ ସବୁ ଭ୍ୟାକେନ୍ସି ଗୁଡ଼ାକ ସବୁ ବାହାର କରିବେ।
ମ୍ୟାଡ଼ାମ, ଆପଣ ଯେଉଁଭଳିଆ କହିଲେ ଏପର୍ଯ୍ୟନ୍ତ କିଛି ପୋଷ୍ଟ ବାହାରିନି, 3 ବର୍ଷ ନୂଆ ସରକାର ଆସିବା ପରେ କିଛି ପୋଷ୍ଟ ବାହାରୁନି, ପୁରୁଣା ପୋଷ୍ଟ ପର୍ଯ୍ୟନ୍ତ ଫିଲ୍ଅପ୍ ହେଇନାହିଁ। ଏ ସମୟରେ ସରକାରଙ୍କର ଯେଉଁ ସ୍ଥିତି ରହିଛି, ଆଉ ମାତ୍ର 2 ବର୍ଷ ରହିଲା, ଆଶା କରାଯାଇପାରିବ ସରକାର ଏସବୁ ପୋଷ୍ଟ ଗୁଡ଼ା ପୂରଣ କରିବେ, ନୂଆ ମାନେ ନୂଆ ଶିକ୍ଷକ ନିଯୁକ୍ତି ବାହାର କରିବେ ବୋଲି?
ନିଶ୍ଚୟ, ସରକାର ଚାହିଁଲେ ସେ ସବୁ ପୋଷ୍ଟ ଦେଇପାରିବେ। ଭ୍ୟାକେନ୍ସି ଅଛି, ସେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ପାଇପାରିବେ। ସରକାର ଚାହିଁଲେ ଏଇଟା ହେଇପାରିବ। ସେ ଟିଜିଟି ପାଇଁ ବହୁତ ସାରା ଭ୍ୟାକେନ୍ସି ଅଛି, ପିଜିଟି ପାଇଁ 274ଟା ଆମର ଅପଗ୍ରେଡ ସ୍କୁଲ ଗୁଡ଼ାରେ, ସ୍କୁଲ ଯେଉଁ ହେଇଛି ଆମର ହାୟର ସେକେଣ୍ଡାରୀରେ, ସେଇଠି ସବୁ ଭ୍ୟାକେନ୍ସି ରହିଛି। ତ ସରକାର ଚାହିଁଲେ ଏସବୁ ପୋଷ୍ଟ ବାହାର କରିପାରିବେ।
ସମୟ ତ ଆଉ ନାହିଁ ନା?
ସମୟ ଅଛି, ସରକାର ଚାହୁଁନାହାନ୍ତି, ସେଇଟା ହେଉଛି କଥା।
ଭାଇ, କ'ଣ ରହିବ ଦାବି ଆପଣଙ୍କର?
ଆମର ରହିବ କି ଆମର ଯେଉଁ ଶିକ୍ଷା ବିଭାଗରେ ଜେଟି ହଉ, ଟିଜିଟି ହଉ, ପିଜିଟି ହଉ, ସ୍ୱତନ୍ତ୍ର ଯେଉଁ ଶିକ୍ଷକ ହୁଅନ୍ତୁ, ପିଇଟି ହଉ, ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। ଯେତେବେଳେ ଆମେ ଏସ୍ଏମ୍ଇ ଡିପାର୍ଟମେଣ୍ଟ ଯାଉଛୁ, ସେ ଏସ୍ଏମ୍ ଡିପାର୍ଟମେଣ୍ଟ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କର ଗୋଟେ କହୁଛି ଯେ ବଜେଟ୍ ନାହାନ୍ତି, ବଜେଟ୍ କୌଣସି ଆଲୋକେସନ୍ ହେଇନାହିଁ, ବଜେଟ୍ ହେଲେ ହିଁ ଆମେ ଯାଇକି ପୋଷ୍ଟ ଦେବୁ। ଏମିତି କହିକି 2.5 ବର୍ଷ ହେଲାଣି ଆମକୁ ଖେଳଉଛନ୍ତି।
ବଜେଟର ଆବଶ୍ୟକ, ବଜେଟ ଶିକ୍ଷକମାନଙ୍କ ପାଇଁ ନାହିଁ ତ କାହା ପାଇଁ ରହିଛି? ପଚାରିଲେନି ଆପଣ? ପଚାରିନାହାନ୍ତି?
ପଚାରିଲା ଖୁଣି ସେ କହୁଛନ୍ତି ତମେ ଆମେ ବଜେଟ୍ ନାହିଁ, ତମେ ଯାହା ଆନ୍ଦୋଳନ କରିବା କଥା କର, ଆମର ବଜେଟ୍ ହେଲେ ହିଁ ଆମେ ସେ ଟିଚିଂ ପୋଷ୍ଟ ବାହାର କରିବୁ। ଲାଷ୍ଟ ଏବେ ଆମେ ଏସ୍ଏମ୍ଇ ଡିପାର୍ଟମେଣ୍ଟ ଭିଜିଟ୍ କରିଥିଲୁ, ନିତ୍ୟାନନ୍ଦ ସାର୍ ଆମକୁ ଏହା ହିଁ ରିପ୍ଲାଏ ଦେଇଥିଲେ, ଆମେ କୌଣସି କାହାର ଏଥିରେ ଚାପରେ ଚାପଗ୍ରସ୍ତ ହେବୁ ନାହିଁ, ଏକଥା ହିଁ କହିଥିଲେ। ସେଥିପାଇଁ ଆମେ ଡିମାଣ୍ଡ
ମନ୍ତ୍ରୀ ନିଜେ କହିଲେ ଆପଣଙ୍କୁ? ମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
କହିଲେ ଆମେ କୌଣସି କାହାର ଏଥିରେ ଚାପରେ ଚାପଗ୍ରସ୍ତ ହେବୁ ନାହିଁ, ତମେ ଆନ୍ଦୋଳନ କରିବା କଥା କର, ଆମେ କିଛି କରିପାରିବୁନି, ଆମେ ଆମର ଏଇନା ବଜେଟ୍ କିଛି ନାହିଁ, ସେଥିପାଇଁ ବଜେଟ୍ ହେଲେ ହିଁ ଆମେ ଟିଚିଂ ପୋଷ୍ଟ ବାହାର କରିବୁ। ଆମେ ଏବେ 26,000 ଦେଇଥିଲୁ।
ବିଦେଶ ଗସ୍ତରେ ଯାଉଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି, ବଜେଟ୍ ରହୁଛି, ଶିକ୍ଷକମାନଙ୍କ ପାଇଁ ବଜେଟ୍ ନାହିଁ।
ସେଇଟା ଆମେ ଆଉ ଏତେ ପଚାରିଲୁନି, ଯେହେତୁ ଆମକୁ ସିଏ ଗୋଟେ ଲଲିପପ୍ ଧରିକି ଛାଡ଼ିଦେଲେ। କିନ୍ତୁ ସେ କହିଲେ ତମେ ଆମେ କୌଣସି କାହାର ଚାପରେ ଚାପଗ୍ରସ୍ତ ହେବୁନି, ତମେ ଯାହା କରିବା କଥା କର, ଆନ୍ଦୋଳନ କର କି ଗଣଧାରଣା ଦିଅ, ଯାହା କରୁଛ କର। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଆମର ଜେଟି ପୋଷ୍ଟ ହଉ କିମ୍ବା ଟିଜିଟି ପୋଷ୍ଟ ହଉ କି ପିଜିଟି ପୋଷ୍ଟ ହଉ, ଶୀଘ୍ର ରିକ୍ରୁଟମେଣ୍ଟ ବାହାର କରନ୍ତୁ।
ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣଙ୍କର ସହଯୋଗୀ କହୁଥିଲେ କି ମନ୍ତ୍ରୀ ଡାଇରେକ୍ଟ ସିଧା ରଖୁଛନ୍ତି, ତାଙ୍କ ପାଖରେ ବଜେଟ୍ ନାହିଁ, ବଜେଟ୍ ନାହିଁ ତ ଆପଣଙ୍କୁ କେମିତି ନିଯୁକ୍ତି ମିଳିବ ତାହେଲେ?
ବଜେଟ୍ ତାଙ୍କ ପାଖରେ ଅଛି, ନାହିଁ କେମିତି? ସବୁ ତାଙ୍କ ପାଖରେ ଅଛି, କିନ୍ତୁ ସେମାନେ ସେଟାକୁ ୟୁଜ୍ କରୁନାହାନ୍ତି।
ବଜେଟ୍ ପରା ରିଟର୍ନ ହେଉଛି।
ହଁ, ସବୁ ବଜେଟ୍ ଅଛି, କାହିଁ ନାହିଁ?
ବଜେଟ୍ ବଢୁଥିବା ବଜେଟ୍ ଯାଉଛି ସେଣ୍ଟରକୁ।
ଯୋଉଟା ଆଜ୍ଞା, ବଜେଟ୍ ତାଙ୍କ ପାଖରେ ଅଛି। ଯଦି ଆମର ଆମ ଦେଶର ଫାଉଣ୍ଡେସନ କିଏ? ଶିକ୍ଷକ। ଶିକ୍ଷକ ହିଁ ଗଢ଼ିବେ ନୂଆ ଫ୍ୟୁଚର, ପିଲାମାନଙ୍କ ଫ୍ୟୁଚର ଗଢ଼ିବେ। ତାଙ୍କ ପାଇଁ ଯଦି ବଜେଟ୍ ନାହିଁ, ତାହେଲେ କାହା ପାଇଁ ବଜେଟ୍ ଅଛି? ତାହେଲେ ଧ୍ବଂସ ହେଇଯିବ ଏ ଦେଶ, ଧ୍ବଂସ ହେଇଯିବ, ରାଜ୍ୟ ଧ୍ବଂସ ହେଇଯିବ। ଆଜି ଏଠି ଯେଉଁମାନେ ଆସିଛନ୍ତି, ସେମାନେ କେତେ ଷ୍ଟ୍ରଗଲ୍ କରିକି ଏପର୍ଯ୍ୟନ୍ତ ଆସିଛନ୍ତି, ବହୁତ ଷ୍ଟ୍ରଗଲ୍ କରିକି। ମ୍ୟାରେଡ୍ ପର୍ସନ ଏଠିକି ଆସିଛନ୍ତି, ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଛାଡ଼ିକି ଏଠିକି ଆସିଛନ୍ତି କେବଳ ଗୋଟେ ସିକ୍ୟୁର ଲାଇଫ୍ ପାଇଁକା। କିନ୍ତୁ ଏଠି କାହିଁ? କିନ୍ତୁ ସରକାର ଆଖି ମୁଜି ଦେଇଛି। ସବୁ ଥାଇକି ସେ ଆଖି ବନ୍ଦ ହେଇଛି, ଅନ୍ଧ ହେଇଯାଇଛନ୍ତି ପୁରା ଆକ୍ଚୁଆଲି।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କି ମନ୍ତ୍ରୀ କହୁଛନ୍ତି ଶିକ୍ଷକ ପାଇଁ ବଜେଟ୍ ନାହିଁ, ପିଲାଙ୍କ ପାଇଁ ବଜେଟ୍ ନାହିଁ ଏବଂ ଅନେକ ଶିକ୍ଷକ ଆଜି ରାଜରାସ୍ତାରେ ବସୁଛନ୍ତି, ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଯାଇଛି। ଦେଖିବାକୁ ରହିଲା କେତେବେଳେ ଗଣଶିକ୍ଷା ମନ୍ତ୍ରୀ ଟିଚରମାନଙ୍କ ଦୁଃଖ ଶୁଣୁଛନ୍ତି ଏବଂ ତାଙ୍କ ଦୁଃଖ ହରଣ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଅଂଶୁମାନ ସହିତ ରିପୋର୍ଟ, ନ୍ୟୁଜ୍ ରୁମ୍,